Hello everyone, welcome to our channel. ଆଜି ଆମେ ଜାଣିଛେ ଯେଉଁ ଅର୍ଥନୀତି ଦ୍ୱିତୀୟ ବର୍ଷର ପିଲାମାନଙ୍କ ପାଇଁ ତାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସେସନ୍ସ ଆମେ ଏକ୍ଜାମ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବୁ। ତା ସହିତ ଯେଉଁ ଫାର୍ଷ୍ଟ ଇୟର୍ର କ୍ଲାସ୍ ଗୁଡ଼ାକ ହେଉଥିଲା, ସେ କ୍ଲାସ୍ ଗୁଡ଼ାକ ମଧ୍ୟ କଣ୍ଟିନ୍ୟୁ ହେବ। CHSE ଏକ୍ଜାମ୍କୁ ଆଖି ଆଗରେ ରଖିକି ଦ୍ୱିତୀୟ ବର୍ଷ ପିଲାଙ୍କ ପାଇଁ ସୁବିଧା ପାଇଁ ଏହି ପଦକ୍ଷେପ ଆମେ SS Odia tutorial ତରଫରୁ ଆମେ ନେଇଛୁ। ତ ଆଜି ଆମେ ଯେଉଁ ବିଭିନ୍ନ ବର୍ଷର ଯେଉଁ ପ୍ରଶ୍ନପତ୍ର ରହିଛି, ତାହାର ଆଲୋଚନା, ତାହାର ଉତ୍ତର ଆମେ ଆଲୋଚନା କରିବା। ତା ସହିତ ୟୁନିଟ୍ ୱାଇଜ୍ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିବା। ଯେହେତୁ ସମୟର କମ୍ ରହିଛି, ତେଣୁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ question answer, multiple choice questions ହେଉ, ଯାହା ଏକ୍ଜାମ୍ ପ୍ୟାଟର୍ନ ହିସାବରୁ unit wise and group wise ଆମେ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଆଲୋଚନା କରିବା। 2019 ମସିହାରେ ଯେଉଁ ପ୍ରଶ୍ନପତ୍ର ଗୁଡ଼ାକ ଆସିଥିଲା, ତାର ଗ୍ରୁପ୍ ଏ ଆଜି ଆମେ ଆଲୋଚନା କରିବା। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଚ୍ୟାନେଲର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ CHSE examination 2020-21 ପାଇଁ ତାର ଯେଉଁ ସମ୍ଭାବ୍ୟ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ଆଲୋଚନା କରିବା ବିଶଦ ଭାବରେ। ତ ଆଜି ଚାଲନ୍ତୁ ଆଲୋଚନା କରିବା ଯେଉଁ 2019ରେ କ'ଣ ପ୍ରଶ୍ନପତ୍ର ରହିଥିଲା, ଗ୍ରୁପ୍ ଏ ଯେଉଁ କ୍ୱେଶ୍ଚନ୍ ରହିଥିଲା, ତା ଉପରେ ଆମେ ଆଲୋଚନା କରିବା। ତ ଗ୍ରୁପ୍ ଏର ପ୍ରଥମ ପ୍ରଶ୍ନ ଯେଉଁ ରହିଛି, ଯେଉଁ କ୍ରମାନ୍ୱୟରେ ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେବା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ, ଆଉ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ହେଉଛି 1 ମାର୍କ, ମାନେ 15ଟି କ୍ୱେଶ୍ଚନ୍ସ ଏ ଜାଗାରେ ଦିଆହେଇଥିଲା। ତ ଯେଉଁ ଜାଗାରେ ଷ୍ଟାର ମାର୍କ ଦିଆହେଇଛି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକରେ, ଏହି ବର୍ଷର ସିଲାବସ୍ରେ ସେଗୁଡ଼ାକ ନାହିଁ। ତ ଫାଷ୍ଟ ଚାଲନ୍ତୁ ଆଲୋଚନା କରିବା ଯେ ପ୍ରତ୍ୟେକ ପ୍ରଶ୍ନର ପ୍ରଦତ୍ତ ବିକଳ୍ପ ଗୁଡ଼ିକ ଦିଆହେଇଛି। ଚାରୋଟି ପ୍ରଶ୍ନର, ଗୋଟେ ପ୍ରଶ୍ନର ଚାରୋଟି ବିକଳ୍ପ ଦିଆହେଇଛି, ସେ ଭିତରୁ ସଠିକ୍ ଉତ୍ତରଟି ଆମକୁ ବାଛିବାକୁ ପଡ଼ିବ। ତ ପ୍ରଥମ ପ୍ରଶ୍ନ ରହିଛି, କେଉଁଟି ମୁଦ୍ରାର କାର୍ଯ୍ୟ ନୁହେଁ? ଚାରିଗୋଟି ଯେଉଁ ରହିଛି ବିକଳ୍ପ, ତା ମଧ୍ୟରୁ କେଉଁଟି ମୁଦ୍ରାର କାର୍ଯ୍ୟ ନୁହେଁ? ବିନିମୟର ମାଧ୍ୟମ, ମୂଲ୍ୟର ପରିମାପକ, ବେକାରୀର ବୃଦ୍ଧି, ଭବିଷ୍ୟତ ବ୍ୟୟର ମାପକ। ଏ ଭିତରୁ ଆମେ ଜାଣିବା, ଯଦି ଦେଖିବା, ମୁଦ୍ରାର ବିନିମୟରେ ବେକାରୀ ବୃଦ୍ଧିର କୌଣସି ସମ୍ପର୍କ ନାହିଁ। କାହିଁକିନା ଯେଉଁ ବିନିମୟର ମାଧ୍ୟମ ବା ବିନିମୟର ଯେଉଁଟା, ସେଇଟା ବିନିମୟର ମାଧ୍ୟମ ହେବା କଥା। ବିନିମୟ ଲେଖା ହେଇଛି, ବିନିମୟର ମାଧ୍ୟମ ମାନେ ଟ୍ରାଞ୍ଜାକ୍ସନ୍ସ ପାଇଁ, ଯେଉଁଟା transfer of goods and services ପାଇଁ ଆମେ ମୁଦ୍ରାକୁ ବ୍ୟବହାର କରିଥାଉ, ମୂଲ୍ୟର ମାପ ପରିମାପକ ନିମନ୍ତେ ଏବଂ ଭବିଷ୍ୟତରେ ମଧ୍ୟ ମାପ ନିମନ୍ତେ ଆମେ ମୁଦ୍ରାକୁ ବ୍ୟବହାର କରିଥାଉ। ତ ଯେଉଁ ପ୍ରକୃତ ଆନ୍ସର୍ଟି ହେଉଛି ବେକାରୀର ବୃଦ୍ଧି ହେଉଛି, ବୃଦ୍ଧି ମୁଦ୍ରାର କାର୍ଯ୍ୟ ନୁହେଁ। ଦ୍ୱିତୀୟ ପ୍ରଶ୍ନକୁ ଯିବା। କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଯେଉଁ କମର୍ସିଆଲ ବ୍ୟାଙ୍କର, କେଉଁଟା ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଜମା ଗ୍ରହଣ କରିବା ତାର ହେଉଛି କାର୍ଯ୍ୟ, ଆଉ ଡିପୋଜିଟ୍ ସେମାନେ ଗ୍ରହଣ କରିପାରିବେ, ଋଣ ପ୍ରଦାନ ବି କରିପାରୁଛନ୍ତି, ଅର୍ଥ ପ୍ରେରଣ କି ଯେଉଁ RTGS ବା NEFT ହେଉଛି। ଚତୁର୍ଥ ଯେଉଁ ଅପସନ୍ଟି ରହୁଛି ମୁଦ୍ରା ଛାପିବା। ମୁଦ୍ରା ଛାପିବା ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ। ସେ କାର୍ଯ୍ୟଟା ସରକାରଙ୍କର ଅନୁମୋଦନ କ୍ରମେ ସେଇଟା RBI କରିଥାଏ। ତ କରେକ୍ଟ ଆନ୍ସର୍ଟି ହେଉଛି IV, ମୁଦ୍ରା ଛାପିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ ନୁହେଁ? କେଉଁଟି ଏକ ଅନ୍ତିମ ଦ୍ରବ୍ୟ? ଲାଷ୍ଟ ମାଇଲ୍ସ ଯେଉଁ ଆମେ ଗୁଡ୍ସ କହୁଛେ, କୋଇଲା, ଲୁହାପଥର, ଇସ୍ପାତ, ଏଗୁଡ଼ାକ ଅନ୍ତିମ ଦ୍ରବ୍ୟ ନୁହଁ, ଏଗୁଡ଼ାକ ପ୍ରଥମ ଦ୍ରବ୍ୟ। ତ ଟ୍ରାକ୍ଟର ହେଉଛି ଅନ୍ତିମ ଦ୍ରବ୍ୟ, କାହିଁକିନା ଫିନିଶ୍ ପ୍ରଡ଼କ୍ଟ ଏଟାକୁ ଟ୍ରାକ୍ଟରକୁ ଆମେ କହୁଛେ। କେଉଁଟି ରାଷ୍ଟ୍ରବିତ୍ତର ଲକ୍ଷଣ ନୁହେଁ? ଗୋପନୀୟତା, ଆୟ ଅନୁସାରେ ବ୍ୟୟ, ବ୍ୟକ୍ତିର ଇଚ୍ଛାର ପୂର୍ତ୍ତି ଏବଂ ସର୍ବସାଧାରଣଙ୍କ ନିମିତ୍ତ ଉଦ୍ଦିଷ୍ଟ। ଯେକୌଣସି ବିତ୍ତୀୟ ରାଷ୍ଟ୍ରର ଗୋଟେ ମୁଖ୍ୟ ଲକ୍ଷଣ ହେଉଛି ଯେ ସର୍ବସାଧାରଣଙ୍କ ନିମନ୍ତେ ତା ଉଦ୍ଦିଷ୍ଟ ହୋଇଥାଏ। ତ IV ହେଉଛି ତାର କରେକ୍ଟ ଆନ୍ସର୍। ଅର୍ଥନୀତିର କଲ୍ୟାଣ ସଂଜ୍ଞା କାହା ଦ୍ୱାରା ପ୍ରଦତ୍ତ କରାହେଇଥିଲା? ଯେଉଁ ଆମର ୱେଲଫେୟାର ଇକୋନୋମିକ୍ସର ଯେଉଁ ଡେଫିନେସନ୍ ଦିଆହେଇଥିଲା, ସେଇଟା କିଏ ଦେଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଆଲଫ୍ରେଡ୍ ମାର୍ଶାଲ। ଆଲଫ୍ରେଡ ମାର୍ଶାଲ ଯେଉଁ ଥିଲେ ଆମର ଅର୍ଥନୀତିଜ୍ଞ, ସେ ଅର୍ଥନୀତିର କଲ୍ୟାଣ ସଂଜ୍ଞା ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅର୍ଥନୀତିର ମୁଖ୍ୟ ସମସ୍ୟା ହେଉଛି କ'ଣ? ଅର୍ଥନୀତିର ମୁଖ୍ୟ ସମସ୍ୟା କ'ଣ? ପ୍ରାଚୁର୍ଯ୍ୟ, ଦାରିଦ୍ର୍ୟ, ସ୍ୱଳ୍ପତା ଏବଂ ଲାଭ। ତ ତାର କରେକ୍ଟ ଆନ୍ସର୍ ହେଉଛି ସ୍ୱଳ୍ପତା। ସବୁବେଳେ ଅର୍ଥନୀତିରେ ମୁଖ୍ୟ ସମସ୍ୟା ହେଉଛି ସ୍ୱଳ୍ପତା। ଆମର ଯେଉଁ ରିସୋର୍ସେସ୍ ଅଛି, ସବୁ ସ୍କାଣ୍ଟି ବା ଲିମିଟେଡ଼ ରିସୋର୍ସେସ୍, ପ୍ରାଚୁର୍ଯ୍ୟ ଭାବରେ ନାହିଁ। ଦରିଦ୍ର ମଧ୍ୟ ଆମର ମୁଖ୍ୟ ସମସ୍ୟା ନୁହଁ, ଲାଭ ମଧ୍ୟ ମୁଖ୍ୟ ସମସ୍ୟା ନୁହଁ, ସ୍ୱଳ୍ପତା ହେଉଛି ତାର ମୁଖ୍ୟ ସମସ୍ୟା। ତ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଜି କେଉଁଟି ମାନବୀୟ ଅଭାବର ଲକ୍ଷଣ ଅଟେ? ମାନବୀୟ ଅଭାବର ଲକ୍ଷଣଟି କ'ଣ? ଯଦି କ୍ୱେଶ୍ଚନ୍ସର ଅପସନ୍କୁ ଆମେ ଦେଖିବା, ସସୀମ, ଅସୀମ, ବର୍ଣ୍ଣନାତୀତ ଏବଂ ସ୍ୱତନ୍ତ୍ର। ମାନବ ଅଭାବର ମୁଖ୍ୟ ଲକ୍ଷଣ ହେଉଛି ଅସୀମ। ଆମର ଯେଉଁ ୱାଣ୍ଟ ହେଉଛି ଅନଲିମିଟେଡ଼, ତାର କୌଣସି ସୀମା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଏଚ୍କୁ ଯିବା। ପ୍ରତ୍ୟେକ ଦ୍ରବ୍ୟର ଡ୍ୟାସ୍ ନିଶ୍ଚିତ ଥିବା ଆବଶ୍ୟକ। ପ୍ରତ୍ୟେକ ଦ୍ରବ୍ୟର ଆମେ ଜାଣିଛେ ଉପଯୋଗିତା ଥିବା ଅତ୍ୟନ୍ତ ଦରକାର ବା ୟୁଟିଲିଟି ଥିଲେ ହିଁ ପ୍ରତ୍ୟେକ ତାକୁ ଆମେ ଦ୍ରବ୍ୟ ହିସାବରେ ନେଇଥାଉ। ଦର, ରଙ୍ଗ, ବିକଳ୍ପ ଏଗୁଡ଼ାକ ନୁହଁ, କାହିଁକିନା ଉପଯୋଗିତା ଯଦି ନଥିବ, ତାହେଲେ ତାର କୌଣସି ଦ୍ରବ୍ୟର କିଛି ଲକ୍ଷଣ ରହିବ ନାହିଁ। ଯେତେବେଳେ ସମଗ୍ର ଉପଯୋଗିତାର ସର୍ବାଧିକ, ସେତେବେଳେ ପ୍ରାନ୍ତୀୟ ଉପଯୋଗିତା ହେଉଛି। ଆମେ ଯେତେବେଳେ ବିଭିନ୍ନ ପ୍ରକାର ଉପଯୋଗିତା ଯେତେବେଳେ ଆପଣମାନେ ପଢ଼ିଛନ୍ତି ଯେ ସମସ୍ତ ସମଗ୍ର ଉପଯୋଗିତା ଯେତେବେଳେ ପିକ୍ରେ ଥାଏ, ସର୍ବାଧିକ ଥାଏ, ସେହି ସମୟରେ ଆମର ପ୍ରାନ୍ତୀୟ ଉପଯୋଗିତା କେମିତି ଥାଏ? ମାନେ ଯଦି ଉପଯୋଗିତା ସର୍ବାଧିକ ଥିବ, ଡେଫିନେଟଲି ତା'ର ପ୍ରାନ୍ତୀୟ ଉପଯୋଗିତା ଜିରୋ ଥିବ, ଆମେ ଜାଣିଛେ। ତ କରେକ୍ଟ ଆନ୍ସର୍ ହେଉଛି 0। ଯିଏ ତାପରେ ଆମେ ଅପସନ୍କୁ ଯିବା। ବସ୍ତୁର ଦର ବୃଦ୍ଧି ସତ୍ତ୍ୱେ ଯଦି ଚାହିଦା ଅପରିବର୍ତ୍ତିତ ରହେ, ଦରର ସ୍ଥିତିସ୍ଥାପକତାକୁ କ'ଣ କୁହାଯାଏ? କ'ଣ କୁହାଯିବ? ଆମେ ଯେତେବେଳେ ଜାଣିଛେ, ଯେତେବେଳେ ଦର ବୃଦ୍ଧି ହୁଏ, କୌଣସି ବସ୍ତୁର ଯଦି ଦର ବୃଦ୍ଧି ସତ୍ତ୍ୱେ ଯଦି ଚାହିଦାଟା ଅପରିବର୍ତ୍ତିତ ରହେ, ଯେତେ ବି ଦର ବୃଦ୍ଧି ହେଲେ ମଧ୍ୟ ଚାହିଦାରେ କୌଣସି ପ୍ରକାର ପରିବର୍ତ୍ତନ ଯଦି ହୁଏନି, ତ ସେ ଦରର ସେହି ସ୍ଥିତିକୁ ଆମେ ସମ୍ପୂର୍ଣ୍ଣ ଅଣସ୍ଥିତିସ୍ଥାପକତା କୁହାଯିବ, ଇ ଇକ୍ୱାଲ୍ ଟୁ 0। ତ ଆମେ ତାକୁ କ'ଣ କହୁଛେ? ଇ ଇକ୍ୱାଲ୍ ଟୁ 0 ବୋଲି ଆମେ କହୁଛେ। ସେଇ ସମୟରେ ତାର କିଛି ସେଇ ଦରର ତାର କୌଣସି ସ୍ଥାପତ୍ତା ରହିବ ନାହିଁ। ତାପରେ ନେକ୍ସଟକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ହୀରାହାର, ଜମି, ମୋବାଇଲ ଫୋନ୍, ସ୍ୱାସ୍ଥ୍ୟ। ତ ହୀରାହାର, ଜମି, ମୋବାଇଲ ଫୋନ୍ ଏଇଟା ଗୋଟେ ସବୁଗୁଡ଼ାକ ସମ୍ପଦ। ସ୍ୱାସ୍ଥ୍ୟ ସମ୍ପଦ ନୁହେଁ ଏଇ ଚାରି ଭିତରୁ, କାହିଁକି ନା ଏଇ ଯେଉଁ ଚାରି ଗୋଟି ସମ୍ପଦ ହେଉଛି, ତାହା ହେଉଛି ଆମେ ଅମାନବୀୟ ସମ୍ପଦ ଆମେ କହୁଥାଏ ବା ବସ୍ତୁବାଦୀ ସମ୍ପଦ କୁହାଯାଏ। କିନ୍ତୁ ସ୍ୱାସ୍ଥ୍ୟ ହେଉଛି ଏକ ମାନବ ସମ୍ପଦ। ସ୍ୱାସ୍ଥ୍ୟ ହେଉଛି ମଧ୍ୟ ତା ମଧ୍ୟରୁ ଏକ ସମ୍ପଦ। କିନ୍ତୁ ଏଇ ଯେଉଁ କ୍ୱେଶ୍ଚନରେ ଦିଆହେଇଛି ତିନି ଗୋଟି ପ୍ରଶ୍ନ, ଯେଉଁ ତିନି ଗୋଟି ଯେଉଁ ପ୍ରଶ୍ନ ଅଛି, ଅପସନ୍ ଅଛି, ସେଗୁଡ଼ାକ ହେଉଛି କ'ଣ? ବସ୍ତୁନିଷ୍ଠ ସମ୍ପଦ। ହୀରାହାର, ଜମି, ମୋବାଇଲ ଫୋନ୍ ଏଗୁଡ଼ାକ ବସ୍ତୁ ସମ୍ବଳିତ ସମ୍ପଦ, କିନ୍ତୁ ସ୍ୱାସ୍ଥ୍ୟ ହେଉଛି ଏକ ମାନବୀୟ ସମ୍ପଦ। ତ କରେକ୍ଟ ଆନ୍ସର୍ ହେବ ଆଇଟା ହେବ କରେକ୍ଟ ଆନ୍ସର୍। I ଏଲ୍କୁ ଯିବା। ପରିବର୍ତ୍ତନଶୀଳ ପରିବ୍ୟୟ କାହାକୁ କୁହାଯାଏ? ଆମେ ଯେତେବେଳେ କହୁଛେ ପରିବର୍ତ୍ତନୀୟ ପରିବ୍ୟୟ କାହାକୁ କୁହାଯାଏ? ଯେଉଁ ପରିମାଣ ଉତ୍ପାଦନ ସହିତ ଅପରିବର୍ତ୍ତିତ ରୁହେ, ଆମେ ତାକୁ କହୁଛୁ, ତାକୁ କୁହାଯାଏ ପରିବର୍ତ୍ତନଶୀଳ ପରିବ୍ୟୟ। ତ ଯାହାର ଉତ୍ପାଦନରେ, ପରିମାଣର ଉତ୍ପାଦନରେ ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ତାର ଅପରିବର୍ତ୍ତିତ ରୁହେ, ତାକୁ ଆମେ କହୁଥାଉ ଆମେ ପରିବର୍ତ୍ତନଶୀଳ ପରିବ୍ୟୟ ବୋଲି କୁହାଯାଏ। ସହିତ ଅପରିବର୍ତ୍ତିତ, ଯାହାର ଉତ୍ପାଦନ ସହିତ ଯେତେବେଳେ ଅପରିବର୍ତ୍ତିତ ରହେ, I ହେବ ତାର କରେକ୍ଟ ଆନ୍ସର୍। ଦେନ୍ ଏମ୍କୁ ଯିବା। କାହାକୁ ବୃଦ୍ଧିର ଯୋଗାଣର ବୃଦ୍ଧି ଅଟେ? କାହାର ବୃଦ୍ଧିରେ ଯୋଗାଣର ବୃଦ୍ଧି ଅଟେ? ଯୋଗାଣର ବୃଦ୍ଧି କେତେବେଳେ ହେବ? ଯେତେବେଳେ ସପ୍ଲାଇଟା କେତେବେଳେ ହାଏଷ୍ଟ ହେବ? ଯେତେବେଳେ ଦର ବା ରେଟ୍ଟା ଅଧିକ ହେବ, ସେତେବେଳେ ହିଁ ଯୋଗାଣଟା ବୃଦ୍ଧି ପାଇବ। ରେଟ୍ଟା ଯେତେବେଳେ କମ୍ ହେବ, ଚାହିଦାଟା କମିବ, କିନ୍ତୁ ଯୋଗାଣର ବୃଦ୍ଧି ଘଟିବ। ନେକ୍ସଟ ଆସୁଛି, କେଉଁ ଲକ୍ଷଣ ପ୍ରତିଦ୍ୱନ୍ଦ୍ୱୀ ବଜାରର ମୁଖ୍ୟ ପ୍ରାଚୁର୍ଯ୍ୟ? ଯେଉଁ କମ୍ପିଟେଟିଭ୍ ମାର୍କେଟର କେଉଁଠି ହେଉଛି ଗୋଟେ ମୁଖ୍ୟ ଲକ୍ଷଣ? ବହୁତ ସଂଖ୍ୟାରେ କ୍ରେତା ଓ ବିକ୍ରେତା, ଅଳ୍ପ ସଂଖ୍ୟାରେ ବିକ୍ରେତା, ଜଣେ ବିକ୍ରେତା ଜଣେ କ୍ରେତା। ଯେତେବେଳେ କମ୍ପିଟିସନ୍ କେତେବେଳେ ହେବ? ଯେତେବେଳେ ବହୁତ ଗୁଡ଼ିଏ କ୍ରେତା ଥିବେ, ବହୁତ ଗୁଡ଼ିଏ ବିକ୍ରେତା ଥିବେ, ସେତେବେଳେ ହିଁ ମାର୍କେଟଟା ରହିବ। ଯେତେବେଳେ ଅଳ୍ପ ସଂଖ୍ୟକ ବିକ୍ରେତା ଥିବେ, ସେ ଜାଗାରେ ବି କମ୍ପିଟିସନ୍ ରହିବ ନାହିଁ। ଜଣେ କ୍ରେତା ଜଣେ ବିକ୍ରେତା ରହିଲେ ମାର୍କେଟରେ ମୋନୋପୋଲି ଆସିବ। ତ ପ୍ରତିଦ୍ୱନ୍ଦ୍ୱୀ ବଜାର ଲକ୍ଷଣ ହେଉଛି ବହୁତ ସଂଖ୍ୟାରେ କ୍ରେତା ଏବଂ ବିକ୍ରେତା ଯଦି ଥିବେ, ତାହେଲେ ଆମକୁ ତାକୁ କହିବା ପ୍ରତିଦ୍ୱନ୍ଦ୍ୱୀ ବଜାର ପ୍ରତି ପ୍ରଯୁଜ୍ୟ। ନେକ୍ସଟ ହେଲା ଆଜିର ଶେଷ କ୍ୱେଶ୍ଚନ୍ସ, କେଉଁ ବ୍ୟଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ ନୁହଁ? ଏଇ ଯେଉଁ ରହିଛି ମଧ୍ୟରୁ କେଉଁ ଉକ୍ତି ବା ବ୍ୟଷ୍ଟି କନସେପ୍ଟଟା ହେଉଛି ଅର୍ଥନୀତି ସହିତ ସମ୍ପୃକ୍ତ ନୁହଁ? ଆଳୁର ଦର, ଡାକ୍ତରଙ୍କ ଦରମା, ଔଷଧ ଦୋକାନୀର ଲାଭ, ବେକାରୀ ହାର। ବେକାରୀ ହାର ପ୍ରକୃତରେ ଅର୍ଥନୀତିର ବ୍ୟଷ୍ଟି ସହିତ ସମ୍ପୃକ୍ତ ନୁହଁ। ତ ଏଇ ଥିଲା ଆଜିର ଆମର ବିଷୟବସ୍ତୁ।